ଆମେ 2 ଟିକିଆ ଅଙ୍କର ସଂଖ୍ୟା ଆଉ 3 ଟିକିଆ ଅଙ୍କର ସଂଖ୍ୟା ଧରିଛନ୍ତି। ଏବେ ଭାଗ୍ୟଶ୍ରୀ ଭଉଣୀ ଆ ଦେହରେ କେଉଁଟା ଅଲଗା ସଂଖ୍ୟା ସେଇଟା ବାଛିବେ। ସମସ୍ତେ ଦେଖାଅ, ସେଇଟା କେଉଁଟା ଅଲଗା ତା ଭିତରୁ ସେ ବାଛିବେ। କାହିଁକି ଅଲଗା ହେଲା କୁହ? ସେଟା କାହିଁକି ଅଲଗା? ସେଇଟା 3 ଟିକିଆ। ଆଉ ସବୁ ତକ କେତେ ଟିକିଆ ଅଛି? 2 ଟିକିଆ ଅଙ୍କ ଅଛି। ସେଇଟା 3 ଟିକିଆ ଅଙ୍କ ବୋଲି ସେଇଟା ଅଲଗା। ଏବେ ଦେଖିବା ଏଇ ସଂଖ୍ୟା ଗୁଡ଼ିକ ଭିତରେ କେଉଁ ସଂଖ୍ୟା ଅଲଗା, ସ୍ୱାତି ଭଉଣୀ କହିବା। ଆ ଭିତରେ କେଉଁଟା ଅଲଗା, ସ୍ୱାତି ଭଉଣୀ କହିବା। କାହିଁକି ଅଲଗା? କାହିଁକି ଅଲଗା କୁହ? ଇଏ ହେଉଛି 2 ଅଙ୍କ ବିଶିଷ୍ଟ ସଂଖ୍ୟା। ଆଉ ସବୁ କେତେ ଅଙ୍କ ବିଶିଷ୍ଟ ସଂଖ୍ୟା ଧରିଛ? 3 ଅଙ୍କ ବିଶିଷ୍ଟ ସଂଖ୍ୟା। କେତେ ଧରିଛ? ଏବେ ଭାଇମାନେ ସବୁ ସଂଖ୍ୟା ଧରିଛନ୍ତି, ହେଲା। 2 ଅଙ୍କ ବିଶିଷ୍ଟ ସଂଖ୍ୟା ଆଉ ଗୋଟେ 3 ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି। ଏବେ ଇଭାନ୍ସି ଭଉଣୀ ଯିବା, ଏଇ ସଂଖ୍ୟା ଭିତରେ କେଉଁ ସଂଖ୍ୟାଟି ଅଲଗା ତାକୁ ବାଛିବା। ଇଭାନ୍ସି ଭଉଣୀ ଚାଲ, ସବୁ ଯାକ ସଂଖ୍ୟା ଦେଖ, କେଉଁ ସଂଖ୍ୟାଟା ଅଲଗା ତାକୁ ବାଛ। କାହିଁକି ଅଲଗା କୁହ? କାହିଁକି ଅଲଗା ହେଲା? ଏଇଟା 3 ଅଙ୍କ ବିଶିଷ୍ଟ। ଆଉ ସବୁ? ଆଉ ସବୁ କେଉଁ କେତେ ଅଙ୍କ ଅଛି? 2 ଅଙ୍କ। ଏଇ ଅଙ୍କଟି ହେଉଛି କେତେ ଅଙ୍କ ଅଛି? 3 ଅଙ୍କ। ତେଣୁ ଏଇଟା ହେଉଛି ଅଲଗା ହେଲା। ଦେଖିପାରିଲ ସମସ୍ତେ? ଏ 2 ଅଙ୍କ ଥିଲାବେଳେ ଏ ଅଙ୍କଟି କେତେ ଅଙ୍କ ଥିଲା? 3 ଅଙ୍କ। ତେଣୁ ଏଇ ଅଙ୍କଟି ଅଲଗା। ସାକ୍ଷୀ ଭଉଣୀ ଯିବେ, ଏଇ ସଂଖ୍ୟା ଗୁଡ଼ିକୁ ସାନରୁ ବଡ଼ କ୍ରମ ସଜେଇବେ। କ'ଣ କରିବେ? ସାନରୁ ବଡ଼ କ୍ରମରେ ସଜେଇବା। ଏବେ ସାକ୍ଷୀ ଭଉଣୀ ଯିବା, ସାନରୁ ବଡ଼ କ୍ରମ ସଜେଇବା। ଯେଉଁ ଭାଇ ଧରିଛନ୍ତି ତାଙ୍କୁ ଆଉ ଗୋଟେ ଆଣି ଦେଇଦେବା। ସାନରୁ ବଡ଼ କ୍ରମରେ ସଜେଇବା। ଠିକ ହେଲା? ଏ ଭଉଣୀ, ସାକ୍ଷୀ ଭଉଣୀ ସାନରୁ ବଡ଼ କ୍ରମ ସଜେଇ ଦେଲେ, ଦେଖିବା ଠିକ ଅଛି? ଦେଖ, ସମସ୍ତଙ୍କୁ ଦେଖ। ହଁ, ସାନରୁ ବଡ଼ କ୍ରମ। ଆମେ କେଉଁ ସଜେଇଲେ? ସାନରୁ ବଡ଼ କ୍ରମରେ। ଏବେ ବଡ଼ରୁ ସାନ କ୍ରମରେ କହିଦେଲ। ବଡ଼ରୁ ସାନ କ୍ରମରେ ଦେଖେଇବା, କେଉଁଟା ବଡ଼ ଆ ଭିତରେ? ଏଇ ଯେଉଁ ସଂଖ୍ୟା ଗୁଡ଼ିକ ସବୁ ଧରିଛନ୍ତି, ତା ଭିତରେ ବଡ଼ କିଏ? କେତେ ସଂଖ୍ୟାଟା କୁହ? ସଂଖ୍ୟାଟା କେତେ? 9ରେ 9 99। ତାପରେ ତା ପଛକୁ କିଏ ରହିବ? 7ରେ 2। ତା ପଛକୁ କିଏ? ତା ପଛକୁ କିଏ? ତା ପଛକୁ 3 9। ଆମେ ଏବେ ସାନରୁ ବଡ଼ କ୍ରମରେ ଆଉ ବଡ଼ରୁ ସାନ କ୍ରମରେ ଜାଣିଲେ। ଏବେ ଏଇ ସଂଖ୍ୟା ଗୁଡ଼ିକ ଭିତରୁ ଦେଖିବା କେଉଁ ସଂଖ୍ୟାଟି ଅଲଗା। ଏବେ ସାଇ ସମ୍ପୂର୍ଣ୍ଣ ଭଉଣୀ ଯିବା, ଏଇ ସଂଖ୍ୟା ଗୁଡ଼ିକ ଭିତରୁ କେଉଁ ସଂଖ୍ୟାଟା ଅଲଗା ଦେଖିବା, ବାଛିବା। କେଉଁ ସଂଖ୍ୟାଟି ଅଲଗା ବାଛି କୁହ। ସେଇଟା ଅଲଗା? ନାଇଁ, କହିବାନି, ସେ କହିବେ, ଦେଖିକି କହିବେ ସେଇଟା ଭୁଲ। କେଉଁଟା ଅଲଗା କୁହ? ସେଇଟା ଅଲଗା। କାହିଁକି ସେଇ ସଂଖ୍ୟାଟି ଅଲଗା କାହିଁକି କୁହ? ସବୁ ଭାଇ ଭଉଣୀମାନେ 3 ଅଙ୍କ ବିଶିଷ୍ଟ ସଂଖ୍ୟା ଧରିଥିଲା ବେଳେ ସେ ଭାଇ କେଉଁଟା ଧରିଥିଲେ? 2 ଅଙ୍କ ବିଶିଷ୍ଟ ସଂଖ୍ୟା। କେଉଁଟା ଧରିଥିଲେ? 2 ଅଙ୍କ ବିଶିଷ୍ଟ ସଂଖ୍ୟା ଧରିଥିଲେ। ତେଣୁ ଗୋଟେ 3 ଅଙ୍କ ବିଶିଷ୍ଟରେ କେତେ ସଂଖ୍ୟା ଥିଲା? 2 ଅଙ୍କ ବିଶିଷ୍ଟ ସଂଖ୍ୟା ଥିଲା। ତେଣୁ ଏ ସଂଖ୍ୟାଟା କ'ଣ ହେବ? ଅଲଗା ହେବ। ଏଇ ସଂଖ୍ୟାଟା ଅଲଗା। ଏବେ ସ୍ମୃତିରେଖା ଭଉଣୀ ଏଇ ସଂଖ୍ୟା ଗୁଡ଼ିକୁ ବଡ଼ରୁ ସାନ କ୍ରମ ସଜେଇବେ। ଏଇ ଯେଉଁ 3 ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି, ତମେ ଏବେ ଯିବ, ତାକୁ ବଡ଼ରୁ ସାନ କ୍ରମ ସଜାଅ। ବଡ଼ରୁ ସାନ କ୍ରମରେ ଦେଖ, ତା ଭିତରେ କେଉଁଟା ବଡ଼? ବଡ଼ରୁ ସାନ କ୍ରମରେ ସଜେଇବା। ସଂଖ୍ୟା ଗୁଡ଼ିକୁ ବଡ଼ରୁ ସାନ କ୍ରମ ସଜେଇବା। ତା ଭିତରେ ଦେଖ ବଡ଼ କେଉଁଟା ଅଛି, ଆଗ ବଡ଼ ଦେବ। କେଉଁ ସଂଖ୍ୟାଟି ଆଗ ବଡ଼ ଅଛି ଦେଖ। ବଡ଼ ସଂଖ୍ୟା କାହିଁ? ପ୍ରଥମେ ଦେଖିବା ବଡ଼ ସଂଖ୍ୟା କେଉଁଟା। ବଡ଼ ସଂଖ୍ୟା ଆଗ ଦେଖିଲ କେତେ ହେଲା? ଆଗ ବଡ଼ ସଂଖ୍ୟା କେତେ କୁହ? କେତେ ବଡ଼ ସଂଖ୍ୟା କେତେ କହିବା? 999। ତାପରେ କେତେ ହେଲା? ତାପରେ ଠିକ ଅଛି? ଠିକ ନାହିଁ ଭଉଣୀ, ଆଣିବା କେଉଁଟା ଆଣିବା? ତାପରେ 999 ପରେ କେଉଁ ସଂଖ୍ୟାଟା ରହିବ ଆଣିବା। ଆଣ, କେଉଁ ସଂଖ୍ୟାଟା ରହିବ? ହଁ, ପ୍ରତିଶା ଭଉଣୀକୁ ଦେବା, ଠିକ ହେଲା। ତାପରେ ଦେଖ କେଉଁଟା, ସେଇଟା ଦେଇଦିଅ କାହାକୁ। ତାଙ୍କର ସେଇଟା ଠିକ ଅଛି, ସେଇଟା କାହିଁ ଦେଲ? ସେଇଟା ଠିକ ଅଛି। ସାକ୍ଷୀ ଭଉଣୀ ଗୋଟେ ଧରିଥିଲେ ପୂର୍ବରୁ, ସେଇଟା ତାଙ୍କୁ ଦିଅ। ହଁ, ସେଇଟା ଠିକ ଅଛି। ତାପରେ ଦେଖ, ତାପରେ କୋଉଟା ଦେବ? ହଁ, ଏବେ ଦେଖିଲ, ସମସ୍ତଙ୍କର ବଡ଼ରୁ ସାନ କ୍ରମରେ ହେଇଗଲା। ଠିକ ହେଲା, ତାଳି ମାରିବା, ତାଳି ମାରିଦେବା। ସମସ୍ତଙ୍କର ଠିକ ହେଇଗଲା। ଆମେ କେତେ ଗୁଡ଼ିଏ ସଂଖ୍ୟା ଧରିଛେ। ଏବେ ଏଇ ସଂଖ୍ୟା ମଧ୍ୟରୁ କେଉଁ ସଂଖ୍ୟାଟା ଅଲଗା ହେବ, ଏବେ ଅମିତ ଭାଇ କରିବା। ଆ ଭିତରେ କେଉଁ ସଂଖ୍ୟାଟା ଅଲଗା ହେବ ଦେଖ। ସମସ୍ତ ସଂଖ୍ୟା ଧରିଛ। ଏଇ ସଂଖ୍ୟା ଗୁଡ଼ିକ ଭିତରେ କେଉଁ ସଂଖ୍ୟାଟି ଅଲଗା ହେବ କୁହ। କେଉଁଟା ଅଲଗା ହେବ ଦେଖାଅ, ସମସ୍ତେ ଦେଖାଅ ସଂଖ୍ୟା। ସେ ଭାଇ କହିବେ କେଉଁଟା ଅଲଗା ହେବ। କେଉଁଟା ଅଲଗା ହେବ କୁହ। ଜାଣିପାରୁଛ? ଜାଣିପାରିଲନି? ସାକ୍ଷୀ ଭଉଣୀ ଗଲେ ଦେଖିଲ, ଆ ଭିତରେ କେଉଁଟା ଅଲଗା ହେବ କହିଲ। ଆ ଭିତରେ କେଉଁଟା ଅଲଗା ହେବ କୁହ। କିଏ ଜାଣିପାରୁଛ ଦେଖିବା। ଏବେ ସାକ୍ଷୀ ଭଉଣୀ ଦେଖିବା କେଉଁଟା ଅଲଗା ହେବ, ଜାଣିପାରୁଛନ୍ତି ନା ନାହିଁ? କୁହ, କେଉଁଟା ଅଲଗା ହେବ କୁହ। କେଉଁଟା ଅଲଗା ହେବ କହୁନ?
20।
କେଉଁ ସଂଖ୍ୟାଟା?
20।
20 କାହିଁକି ଅଲଗା ହେବ?
ଏକ ଏକ ଲାଗିଛି ସେ।
କୋଉଠି ଅଛି? ଦଶ ଘରେ ସବୁ କ'ଣ ଅଛି? ଏକ ଅଛି। ଦଶ ଘରେ ସବୁ କ'ଣ ଅଛି? ଏକ ଅଛି। ଆଉ ଦଶ ଘରେ କେତେ ଅଛି? ଆଉ ଦଶ ଘରେ କେତେ ଅଛି? ଦୁଇ ଅଛି। ତେଣୁ ଅଲଗା କୋଉଟା ହେବ? 20 ଅଲଗା ହେବ।